ଏବେ ଚାରିଆଡ଼େ ବନ ମହୋତ୍ସବ ପାଳିତ ହେଉଥିବା ସମୟରେ ଆରୀୟନ ଫାଉଣ୍ଡେସନ ତରଫରୁ ମାଗଣା ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ ହେଉଛି ଆମର ଜୀବନ। ପରିବେଶର ସୁରକ୍ଷା ତଥା ଜୀବଜଗତର ସନ୍ତୁଳନ ପାଇଁ ବୃକ୍ଷର ଏକାନ୍ତ ଆବଶ୍ୟକତା ରହିଛି। ଏହାକୁ ଆଖିରେ ରଖି ରେଢ଼ାଖୋଲ ସାପ୍ତାହିକ ବଜାରଠାରେ ଆରୀୟନ ଫାଉଣ୍ଡେସନ ତରଫରୁ ମାଗଣାରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ୍ବ, ପଣସ, ଅଁଳା, କାଜୁ, କରଞ୍ଜ, ବଉଳ, ଶିଶୁ ଏମିତି ଅନେକ ପ୍ରକାର ଗଛର ଚାରା ସମ୍ପୂର୍ଣ୍ଣ ମାଗଣାରେ ଜନସାଧାରଣଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ପପୁନ ସାମଲ, ଉପସଭାପତି ଗଜାନନ ବେଶ୍ରା, ସହ ସମ୍ପାଦକ ମନୋଜ ସାହୁ, ସଚିନ କୁମାର ପ୍ରଧାନ, ଶାନ୍ତିଲତା ପ୍ରଧାନ, ସ୍ନେହଲତା ନାୟକ, ପ୍ରଦୀପ କୁମାର ମିଶ୍ର, ଚନ୍ଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ।